ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam ଆଉ ମାତ୍ର ଅଳ୍ପ ଦିନ ରହିଲା। ସେଥିପାଇଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ ସବୁ ବିଷୟରେ ଡିସ୍କସନ୍ କରୁଛେ। ଅଲରେଡ଼ି ଆମେ ବିଜ୍ଞାନ ଅର୍ଥାତ ସାଇନ୍ସର ଦୁଇଟା ପାର୍ଟ ଅର୍ଥାତ ଜୀବ ବିଜ୍ଞାନ ଆଉ ଭୌତିକ ବିଜ୍ଞାନର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜି ଆମେ ଇତିହାସର ସିଲେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ସବୁ ପ୍ରଶ୍ନ ଏଇଥିରୁ ହିଁ ଆସିବ, ତେଣୁ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୁଁ ତୁମକୁ ଜୀବ ବିଜ୍ଞାନ ଭିଡ଼ିଓରେ, ଯେଉଁ ସିଲେକ୍ଟିଭ୍ ଭିଡ଼ିଓରେ ମୁଁ ତୁମକୁ ମଧ୍ୟ କହିଥିଲି ଯେ ସିଲେକ୍ଟିଭ୍ ପଢ଼ିଲେ, ଯଦି ଜଣେ ସିଲେକ୍ଟିଭ୍ ପଢ଼ିକି ଯିବ, ସେ କଦାପି 100% ମାର୍କ ରଖିପାରିବନି। ସବୁବେଳେ କେତେ ନା 60ରୁ 70% ମାର୍କ ସେ ରଖିପାରିବ। ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ପଢ଼ିନ, ତାଙ୍କ ପାଇଁ ଏଇ ସିଲେକ୍ଟିଭ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ସେମାନେ ଏଇ ସିଲେକ୍ଟିଭ୍ ଗୁଡ଼ିକ ପଢ଼ିକି ଯାଅ, କାରଣ ପରୀକ୍ଷା ପାଇଁ ଆଉ ଟାଇମ୍ ନାହିଁ। କିନ୍ତୁ ଯେଉଁମାନେ ଅଲରେଡ଼ି ରିଭିଜନ୍ କରିଛ, ତାଙ୍କୁ ମୁଁ ଗୋଟିଏ ସଜେସନ୍ ଦେବି ଯେ ତୁମେ ବୁକ୍କୁ ଫଲୋ କର ଆଉ ସବୁକିଛି ପଢ଼ିକି ଯାଅ, କାରଣ ସିଲେକ୍ଟିଭ୍ରେ ବେଳେବେଳେ ସବୁକିଛି ଆସିଥାଇପାରେ, କିନ୍ତୁ ବେଳେବେଳେ କିଛି ବି ନ ଆସିପାରେ। ତେଣୁ 60ରୁ 70% ତ ନିହାତି ରହିଯିବ, କିନ୍ତୁ 100 ତୁମର ଯେଉଁ ଟାର୍ଗେଟ୍ 80 କିମ୍ବା 85, ଅର୍ଥାତ୍ ସେଗୁଡ଼ିକ ତୁମେ ଆଚିଭ୍ କରିପାରିବନି। ଅର୍ଥାତ୍ ତୁମେ ପାସ୍ ହେଇଯିବ, କିନ୍ତୁ ଭଲ ନମ୍ବର ରଖିବା ଜମାରୁ ଆଶା କର ନାହିଁ ଯେ ଏଇ ସିଲେକ୍ଟିଭରୁ ହଁ ସାର୍ ତ ଦେଇଛନ୍ତି ସବୁତକ ପଡ଼ିବ, ଏକଥା ମୁଁ କହୁନାହିଁ। ମୁଁ ତୁମକୁ କହୁଛି ଯେ ମିନିମମ୍ 60ରୁ 70% ସିଓର ଏଇଥିରୁ କୋଶ୍ଚିନ୍ ପଳାଇ ଆସିବ। କିନ୍ତୁ ତୁମେ ଯଦି ଭଲ ନମ୍ବର ରଖିବାକୁ ଚାହୁଁଛ, ତାହେଲେ ତୁମକୁ ବୁକ୍କୁ ଫଲୋ କରିବାକୁ ପଡ଼ିବ, ସବୁକିଛି ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ପରିଶ୍ରମ କଲେ ହିଁ ତୁମର କ'ଣ ହେବ, ସଫଳତା ମିଳିବ। ଆଉ ଏ ଯେଉଁ ସିଲେକ୍ଟିଭ୍ ଅର୍ଥ କ'ଣ? ଏଇଟା ଗୋଟେ ସର୍ଟକଟ୍ ଉପାୟ। ଆଉ ସର୍ଟକଟ୍ ଉପାୟକୁ ଅବଲମ୍ବନ କରି କେହି ଜୀବନରେ ସଫଳତା ପାଇନାହାନ୍ତି। ମୁଁ ତୁମକୁ କହୁନି ଯେ ତୁମର ନମ୍ବର ରହିବନି ଏ ସିଲେକ୍ଟିଭ୍ ପଢ଼ିଲେ, ନିଶ୍ଚୟ ନମ୍ବର ରହିବ, କିନ୍ତୁ ଆଶା ରୂପକ ଯେମିତି ଭଲ ନମ୍ବର ଗୋଟେ 90%, 85% ଏଇଭଳିଆ ନମ୍ବର ତୁମେ ଏଇଥିରୁ ଆଶା କରିକି ଜମାରୁ ପଢ଼ ନାହିଁ, ବୁଝିପାରିଲ? ତେଣୁ ଆଗୁଆ ତୁମକୁ ସଜେସନ୍ ଦେଇଯାଉଛି, ତୁମେ ସମସ୍ତେ କହିଲ ସେଥିପାଇଁ ସିଲେକ୍ଟିଭ୍ ଆଣିଛି। ତାହେଲେ ଚାଲ ଦେଖିବା ପ୍ରଥମ କ'ଣ ଦେଇଛି। ପ୍ରଥମ ସିଲେକ୍ଟିଭ୍ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଏଇ ସବୁଗୁଡ଼ିକ ଆମର 4 ମାର୍କିଆ ସିଲେକ୍ଟିଭ୍। ମୁଁ ତୁମ ପାଇଁ ଏ ସବୁଗୁଡ଼ିକ କ'ଣ 4 ମାର୍କିଆ। ପ୍ରଥମ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଜୀବ ବିଜ୍ଞାନରେ ତୁମକୁ ଯେମିତି କହିଥିଲି, ଇତିହାସରେ ମଧ୍ୟ ସେମିତି। କ'ଣ କରିବ ନା ଗୋଟେ ଖାତା କରିବ, 1 ନମ୍ବର କୋଶ୍ଚିନ୍ ଦେଇକି ସବୁ ଯେତକ ସିଲେକ୍ଟିଭ୍ ଦେଇଛି ମୁଁ ସବୁତକ ତୁମେ କ'ଣ କରିବ, ତାର ଉତ୍ତର ଲେଖିବାକୁ ଚେଷ୍ଟା କରିବ ଆଉ ରିଭିଜନ୍ ବାରମ୍ବାର ରିଭିଜନ୍ କରିବ। ତାହେଲେ ଦେଖ ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ ତା ବିଷୟରେ ଲେଖିବାକୁ ପଡ଼ିବ। ଯେ ରାତି 9ଟା ପରେ ପାଦଚାଲା ରାସ୍ତା ବ୍ୟବହାର କରୁନଥିଲେ, ଟ୍ରେନ୍ର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯାଇପାରୁନଥିଲେ, ଏସବୁ ବିଷୟରେ। ଦୁଇରେ ହେଲା ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା, କିଏ ତାଙ୍କୁ ଡାକିଲେ, ସେଠି ଯାଇକି ସେ କ'ଣ କଲେ, କେବେ ଯାଇଥିଲେ, ସେଗୁଡ଼ିକ ଲେଖିବ। 3 ନମ୍ବର ହେଲା ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଭୂମିକା, ଖିଲାଫତ ଆନ୍ଦୋଳନରେ ଗାନ୍ଧିଜୀ କେଉଁ ଭଳିଆ ଭୂମିକା ନେଇଥିଲେ। 4ରେ ହେଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଆଉ ତାର ଫଳାଫଳ। ଏଥିରେ ତୁମେ ଓଡ଼ିଶାରେ ମଧ୍ୟ ପକାଇ ଦେଇପାରେ ଯେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଫଳାଫଳ ଆଲୋଚନା କର। 5ରେ ହେଲା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ବିଷୟରେ, ସେମିତି ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ, ସେମିତି ଆଇନ ଅମାନ୍ୟ ଆନ୍ଦୋଳନ, ଏଟା ସବୁ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟ ପକାଇ ଦେଇପାରେ। 7 ନମ୍ବର ହେଲା କ୍ରିପ୍ସ ମିଶନର ପ୍ରସ୍ତାବ, କ୍ରିପ୍ସ ମିଶନ ଯେଉଁ ଭାରତ ଆସିଲା ତାର ପ୍ରସ୍ତାବ ଗୁଡ଼ିକ। 8 ନମ୍ବର ହେଲା ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ ସମ୍ପର୍କରେ ଆଲୋଚନା କର। ଲକ୍ଷ୍ମଣ ନାୟକ ଅବଦାନ ଅର୍ଥାତ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଅବଦାନ ବିଷୟରେ ସେ ପଚାରିଛି। 9 ନମ୍ବର ଦେଇଛି ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଭାବେ ସୁଭାଷ ବୋଷଙ୍କ ରାଜନୈତିକ ଜୀବନ ବିଷୟରେ ବିବରଣୀ ପ୍ରଦାନ କର। ଅର୍ଥାତ ଭାରତୀୟ ଜାତୀୟ କଂଗ୍ରେସରେ ସୁଭାଷଙ୍କ ଭୂମିକା କ'ଣ ଥିଲା, ତାପରେ ତା ସୁଭାଷଙ୍କ ବିଷୟରେ ତୁମେ ଲେଖିପାରିବ ତାଙ୍କ ଜୀବନରେ ଯେ ସେ ଯେଉଁ ଜାପାନ କେମିତି ଗଲେ, ଭାରତ ବାହାରେ ରହିକି ଇଂରେଜମାନଙ୍କ ବିରୁଦ୍ଧରେ କିପରି ଷଡ଼ଯନ୍ତ୍ର କରିଥିଲେ, ସେ ବିଷୟରେ ମଧ୍ୟ ଲଙ୍ଗ କୋଶ୍ଚିନ୍ ଆସିପାରେ। 10ରେ ଦେଇଛି ମାଉଣ୍ଟ ବ୍ୟାଟେନଙ୍କ ଯୋଜନାରେ ଭାରତର ବିଭାଜନ ସମ୍ପର୍କରେ କ'ଣ ପ୍ରସ୍ତାବ ଥିଲା, ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତାହେଲେ ଏଇଟା ଥିଲା କ'ଣ ନା ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ତୁମେ ଚାହିଁଲେ ଆକୁ ମଧ୍ୟ ସ୍କ୍ରିନସଟ୍ ନେଇପାରିବ ଆଉ ଏଗୁଡ଼ିକ କ'ଣ କରିବ ନା ଗୋଟେ ଖାତା କରିକି ତାକୁ ନୋଟ୍ କରିକି ପ୍ରିପେୟାର କରିବ। ଏବେ ଦେଖିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ କ'ଣ ଥିଲା ନା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ସେଥିର କ'ଣ ନା ପ୍ରଥମ କୋଶ୍ଚିନ୍, ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ଆଉ ତାହାର ଫଳାଫଳ ଆଲୋଚନା କର। ତାହେଲେ ଊନବିଂଶ ଶତାବ୍ଦୀରେ ଓଡ଼ିଶାରେ କିପରି ଶିକ୍ଷାର ବିକାଶ ହୋଇଥିଲା ତା ବିଷୟରେ, ଓଡ଼ିଶାରେ ସମ୍ବାଦପତ୍ରର କିପରି ବିକାଶ ହୋଇଥିଲା, କେଉଁ ରାଇଟର କେଉଁ ସମ୍ବାଦପତ୍ର ଲେଖିଥିଲେ, କେବେ ଲେଖିଥିଲେ, ସେଟା କେଉଁଠୁ ପ୍ରକାଶିତ ହେଉଥିଲା ତା ବିଷୟରେ ଲେଖିବ। 3 ନମ୍ବର ହେଲା ଉତ୍କଳ ସଭା ସମ୍ପର୍କରେ ଏକ ଟିପ୍ପଣୀ ଲେଖ। ଉତ୍କଳ ସଭା କିପରି ଗଠନ ହେଲା, କାହାର ନେତୃତ୍ୱରେ ଗଠନ ହୋଇଥିଲା, ତାର ଯେତେବେଳେ ସଭା ହେଇଥିଲା ତା ବିଷୟରେ ଲେଖିବ, କେଉଁ ସଭାର କିଏ ସଭାପତି ଥିଲେ। 4 ନମ୍ବର ସେମିତି ଉତ୍କଳ ସମ୍ମିଳନୀ କିପରି ଜନ୍ମ ଲାଭ କଲା। 5 ନମ୍ବର ଦେଇଛି ଓଡ଼ିଶାରେ ଭାଷା ଆନ୍ଦୋଳନ କେଉଁ ପରିସ୍ଥିତିରେ ଆରମ୍ଭ ହୋଇଥିଲା ବର୍ଣ୍ଣନା କର, ଭାଷା ଆନ୍ଦୋଳନ ସମ୍ପର୍କରେ ଲେଖିବ। 6 ନମ୍ବରରେ ଯେଉଁ ଫିଲିପ୍ ଡଫ୍ କମିଟି କେବେ, କାହିଁକି ଆଉ କିପରି ଗଠିତ ହୋଇଥିଲା, କ'ଣ ପାଇଁ ଗଠିତ ହୋଇଥିଲା, କେବେ ଗଠିତ ହୋଇଥିଲା ଆଉ କେମିତି ଗଠିତ ହୋଇଥିଲା ତା ବିଷୟରେ, ଏଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। 7 ନମ୍ବର ଦେଖିବା, ନୂତନ ଓଡ଼ିଶାର ପ୍ରଥମ ନିର୍ବାଚନର ଏକ ସଂକ୍ଷିପ୍ତ ବିବରଣୀ। କେଉଁ କେଉଁ ଦଳ ଥିଲେ, ମହାରାଜା କୃଷ୍ଣଚନ୍ଦ୍ରଙ୍କର କେଉଁ ଦଳ ଥିଲା, କିଏ ବିଜୟୀ ଭାଷଣ ଦେଇଥିଲା, କେତେଟା ଆସନରେ ଜିତିଥିଲା, ତା ବିଷୟରେ ଲେଖିବ। 8 ନମ୍ବର ହେଲା ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ। 9 ନମ୍ବର ହେଲା ସିହ୍ନା ପ୍ରସ୍ତାବ ସମ୍ପର୍କରେ ସୂଚନା ଦିଅ। ସିହ୍ନା, ସଚ୍ଚିଦାନନ୍ଦ ସିହ୍ନା ଯେଉଁ ଆସିଥିଲେ ତାଙ୍କ ବିଷୟରେ ସୂଚନା, ସେ କ'ଣ କ'ଣ ସବୁ ପ୍ରସ୍ତାବ ଦେଇଥିଲେ। ତାହେଲେ ଏଗୁଡ଼ିକ ଥିଲା ଆମର କ'ଣ ନା ଦ୍ୱିତୀୟ ଅଧ୍ୟାୟର ଯେତକ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ୟାକୁ ମଧ୍ୟ ତୁମେ ସ୍କ୍ରିନସଟ୍ ନେଇକି ସେଭ୍ କରିଦିଅ ଆଉ ସେ ଖାତାରେ ନୋଟ୍ ବନେଇକି ଉତ୍ତରରେ ଲେଖିକି ରିଭିଜନ କରିଚାଲ। ଦେଖିବା ନେକ୍ସଟ ଆମର ତୃତୀୟ ଅଧ୍ୟାୟ। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏଗୁଡ଼ିକ ସବୁ ଆମର କ'ଣ SA 2ରେ ଅଛି, SA 2 ପାର୍ଟରେ, ବୁଝିପାରିଲ? ତେଣୁ ତୃତୀୟ ଅଧ୍ୟାୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେଖ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି ସବୁଠାରୁ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କ ମାରିଦିଅ। ପ୍ରଜାମଣ୍ଡଳ ଆନ୍ଦୋଳନର ମୁଖ୍ୟ ଦାବି କ'ଣ ଥିଲା? 2 ନମ୍ବର, ନୀଳଗିରିରୁ କିପରି ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ମିଶ୍ରଣ ପ୍ରକ୍ରିୟା ଫାଷ୍ଟ ତ ନୀଳଗିରିରେ ହେଇଥିଲା, ତାପରେ କିପରି ଏଟା ସାରା ଦେଶରେ ବ୍ୟାପିଥିଲା ସେ ତା ବିଷୟରେ ଲେଖିବ। 3ରେ ହେଲା ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ବିଷୟରେ ବର୍ଣ୍ଣନା। 4 ହେଲା ପଞ୍ଚବାର୍ଷିକ ଯୋଜନା, ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଠି ପ୍ରଥମ ଦୁଇଟି ଦେଇଛି, ସେଇଭଳି ସେ ତୃତୀୟ ଚତୁର୍ଥ ପଚାରି ଦେଇପାରେ। ତେଣୁ ସବୁ ପଞ୍ଚବାର୍ଷିକ ଯୋଜନାକୁ ତୁମକୁ ମଧ୍ୟ ପଢ଼ିବାକୁ ପଡ଼ିବ, ବୁଝିପାରିଲ ପଞ୍ଚବାର୍ଷିକ ଯୋଜନା ବିଷୟରେ। 5 ନମ୍ବର ହେଲା ସ୍ୱାଧୀନତା ପ୍ରାପ୍ତି ପରେ ପରେ ଭାରତୀୟ କୃଷି ଆଉ ଶିଳ୍ପ କ୍ଷେତ୍ରରେ କେଉଁଭଳି ପରିବର୍ତ୍ତନ ଦେଖାଯାଇଛି ତା ବିଷୟରେ ଲେଖିବ। 6ରେ ହେଲା ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଅଗ୍ରଗତି ସମ୍ପର୍କରେ ସୂଚନା ଦିଅ। ଏଇ 6ଟା କୋଶ୍ଚିନ୍ ଆମର 6ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେଉଁଥିରେ ଥିଲା? 2000 ମସିହା ଯେଉଁ ଆମର ତୃତୀୟ ଅଧ୍ୟାୟ ଥିଲା, ଥାର୍ଡ଼ ଚାପ୍ଟର, ସେଇଥିରେ ଏଇଟା ଥିଲା। ଆଉ ଇଆଡ଼େ ତୃତୀୟ ଅଧ୍ୟାୟରେ ତ ଆମେ ଅଲରେଡ଼ି MCQ practice କରିଦେଇଛେ। କେଉଁଥିରୁ ନା କାର୍ଯ୍ୟପୁସ୍ତିକା ଗାଇଡ଼ରୁ ଆମେ ସବୁ MCQ practice କରିଦେଇଛେ। ତୁମେ ଚାହିଁଲେ ସେ କାର୍ଯ୍ୟପୁସ୍ତିକା ଗାଇଡ଼ ମଧ୍ୟ MCQ practice କରିପାରିବ। ଆଉ ଯେଉଁ ଏସ୍ ଏଇଟା ଥିଲା ଆମର ଦ୍ୱିତୀୟ ଅଧ୍ୟାୟ, ପ୍ରଥମ ଅଧ୍ୟାୟ, ୟାର MCQ ତ ଆମେ SA 1 କଲାବେଳକୁ କରିଛେ, ତେଣୁ SA 1ରୁ ତୁମେ ମଧ୍ୟ ଦେଖିପାରିବ। ଦେଖିବା ଆମର ଚତୁର୍ଥ ଅଧ୍ୟାୟ ସ୍ୱାଧୀନତାରେ ଓଡ଼ିଶାର ବିକାଶ। ଏଇଟାରେ କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି ଦେଖ। 1 ନମ୍ବରରେ ଅଛି ସ୍ୱାଧୀନତା ପରେ ଓଡ଼ିଶାର ଶିଶୁ ଆଉ ମହିଳାମାନଙ୍କ ବିକାଶ ପାଇଁ କ'ଣ ସବୁ ପଦକ୍ଷେପ, ତା ବିଷୟରେ ଲେଖିବ। 2 ନମ୍ବର ଏଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ମିଶନ ଶକ୍ତି ବିଷୟରେ, ମିଶନ ଶକ୍ତି ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ସବୁଠାରୁ ଇମ୍ପୋର୍ଟାଣ୍ଟ, ଆକୁ ମଧ୍ୟ ଷ୍ଟାର ମାର୍କ କରିକି ନିହାତି ପଢ଼ିକି ଯିବ। 3 ନମ୍ବର ହେଲା ସ୍ୱାଧୀନତା ପରେ ଓଡ଼ିଶାରେ ମହାବିଦ୍ୟାଳୟର ଶିକ୍ଷା ବିଷୟରେ, ମହାବିଦ୍ୟାଳୟ କିପରି ଉନ୍ନତି ଲାଭ କଲା, ସ୍ୱାଧୀନତା ବେଳକୁ କେତେଟା ମହାବିଦ୍ୟାଳୟ ଥିଲା, କେତେ ପିଲା ସେଥିରେ ଥିଲେ, ତାପରେ ସ୍ୱାଧୀନତା ପରେ ପରେ ଯେତକ ସବୁ ମହାବିଦ୍ୟାଳୟ, ପୁରୀ ସଂସ୍କୃତ ମହାବିଦ୍ୟାଳୟ କେବେ ହେଇଛି, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କେବେ ହେଇଛି, ଏ ବିଷୟରେ ତୁମେ ମଧ୍ୟ ଏଇଥିରେ ଲେଖିବାକୁ ତୁମକୁ ପଡ଼ିବ। ଦେଖିବା ନେକ୍ସଟ 4 ନମ୍ବର ଦେଇଛି ବୈଷୟିକ ଶିକ୍ଷା। ବୈଷୟିକ ଶିକ୍ଷା ସ୍ୱାଧୀନତା ପରେ ନିଆଯାଇଥିବା ପଦକ୍ଷେପ କେମିତି, ବୈଷୟିକ ଶିକ୍ଷାକୁ କିପରି ଉନ୍ନତି କରାଯାଇଛି। 5ରେ ହେଲା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯାଇଛି। 6ରେ ହେଲା କୃଷି, ମତ୍ସ୍ୟଚାଷ, ପଶୁପାଳନର ବିକାଶ ପାଇଁ ଓଡ଼ିଶା ସରକାର କି ବ୍ୟବସ୍ଥା ଗ୍ରହଣ କରିଛନ୍ତି ତା ବିଷୟରେ ଲେଖିବ। 7ରେ ହେଲା 2007 ମସିହାରେ ଘୋଷିତ ଓଡ଼ିଶାର ଶିଳ୍ପନୀତି, ଭାରତର ତ ଶିଳ୍ପନୀତି ଆସିଥିଲା, ସେମିତି ଓଡ଼ିଶାର ଶିଳ୍ପନୀତି କ'ଣ ହେଇଥିଲା ତା ବିଷୟରେ ଲେଖିବ, 2007ରେ ହେଇଥିଲା। 8ରେ ହେଲା କୃଷି ପାଇଁ ଓଡ଼ିଶାରେ ଥିବା ଭିତ୍ତିଭୂମିର ଟିପ୍ପଣୀ। 9ରେ ହେଲା ଓଡ଼ିଶାର ରେଳପଥର ବିକାଶ, ଓଡ଼ିଶାରେ କିପରି ରେଳପଥର ବିକାଶ ହୋଇଥିଲା ତା ବିଷୟରେ ଲେଖିବାକୁ ପଡ଼ିବ। ତାହେଲେ ପିଲାମାନେ ଏଇ ତ ଥିଲା କେତେକ ଇମ୍ପୋର୍ଟାଣ୍ଟ 4 ମାର୍କିଆ କୋଶ୍ଚିନ୍ ଆମର ସବୁ ସବଜେକ୍ଟର। 2 ବା 3 ମାର୍କିଆ କୋଶ୍ଚିନ୍ ପାଇଁ ମୁଁ ତୁମକୁ କ'ଣ କହିବି ନା ମୁଁ ତୁମକୁ ସଜେସନ୍ ଦେବି ଯେ ବହିର ଆମେ ଗୋଟେ ଚାପ୍ଟର ରୁହ ମୁଁ ତୁମକୁ ଏଇନା ଦେଖେଇ ଦେଉଛି। ଦେଖ 2 ମାର୍କିଆ 3 ମାର୍କିଆ ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ। ଦେଖ ବିଷୟ ପଛକରେ ତୁମର ଯେମିତି ଦେଇଛି, ପ୍ରତ୍ୟେକ ବିଷୟ ପଛରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। ଏ ସବୁତକ ତୁମେ ପ୍ରାକ୍ଟିସ୍ କରିକି ଯିବ। ପ୍ରତି ଚାପ୍ଟର ପଛରେ ଦେଖ ଦେଇଛି, ଏଠି କେତେ 10ଟା କୋଶ୍ଚିନ୍ କି 12ଟା କୋଶ୍ଚିନ୍ ଦେଲା। ସେମିତି ଏଠି ମଧ୍ୟ ଆମର ଦ୍ୱିତୀୟ ପାଠ ଆଇଲା, ଦ୍ୱିତୀୟ ପାଠ ପଛରେ ସେମିତି ଆମର ଦେଇଛି କ'ଣ ନା 20ଟି ଶବ୍ଦରେ ଲେଖିବା ପାଇଁ। ଦେଖ ଏଇଟା ଦ୍ୱିତୀୟ ପାଠ, ଏଠି ସେମିତି ଆଇଲା ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦ ମଧ୍ୟରେ ଲେଖ। ତେଣୁ ବହିର ପ୍ରତି ଚାପ୍ଟର ପଛକରେ ଏଇ ଯେଉଁଟା ଦେଇଛି ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ। ତୁମର 2 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ ସବୁ କେଉଁଥିରୁ କଭର ହେବ ନା ଏଇ ବହିର ଏଇ ପଛକର ଯେତକ କୋଶ୍ଚିନ୍ ଦେଇଛି ବହୁତ ଇଜି ଇଜି ଆଉ ଅଳ୍ପ ସମୟ ବି ତୁମକୁ ଲାଗିବ ପ୍ରାକ୍ଟିସ୍ କରିବା ପାଇଁ। ତୁମେ ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ିକ ସବୁ ପ୍ରାକ୍ଟିସ୍ କରିକି ଯିବ। ପ୍ରତି ଚାପ୍ଟର ପଛକରେ ଆମର 20ଟି ନାଖେ 20 ଶବ୍ଦରେ ଲେଖିବାକୁ କହିଛି, ସେଇ କୋଶ୍ଚିନ୍ ଗୁଡ଼ିକ ତୁମର 2 ବା 3 ମାର୍କିଆ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ମୁଁ ତୁମକୁ ୟାର ଆଉ ସିଲେକ୍ଟିଭ୍ ଦେଉନି, ଏଗୁଡ଼ିକ ତୁମେ ଆରାମସେ ପ୍ରାକ୍ଟିସ୍ କରିପାରିବ। ଏବେ ଆମେ ଦେଖିବା କ'ଣ ନା ରାଜନୀତି ବିଜ୍ଞାନ। ଦେଖ ରାଜନୀତି ବିଜ୍ଞାନ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ ସେମିତି କ'ଣ ନା ସବୁଗୁଡ଼ିକ ବହିର ଯେତକ ଦେଇଛି ସବୁତକ ହିଁ ମୁଁ ଆଣିଛି। ରାଜନୀତି ବିଜ୍ଞାନ ସେମିତି କିଛି ସିଲେକ୍ଟିଭ୍ ନାହିଁ, ତୁମକୁ ସବୁଗୁଡ଼ିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗଣତନ୍ତ୍ରର ସଂଜ୍ଞା, ପ୍ରତ୍ୟେକ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ, ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖିବ, ଭାରତର ନିର୍ବାଚନ ବ୍ୟବସ୍ଥା କିପରି ଭାରତରେ ନିର୍ବାଚନ ହୋଇଥାଏ, ଆମ ଦେଶର ନିର୍ବାଚନ ପ୍ରକ୍ରିୟାରେ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖିବ, ତାପରେ ନିର୍ବାଚନ ଆୟୋଗ କେମିତି ଗଠନ ହୋଇଥାଏ, ତା କାର୍ଯ୍ୟାବଳୀ କ'ଣ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କ'ଣ, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝୁଛ, ନିର୍ବାଚନ ପ୍ରଚାର କେମିତି, ନିର୍ବାଚନ ପ୍ରଚାର କେତେ ଦିନ ହେଇଥାଏ, କେବେଠୁ ବନ୍ଦ କରାଯାଇଥାଏ, ତାର ଆଚରଣ ବିଧି କ'ଣ ତାକୁ ଲେଖିବ। ସ୍ୱାଧୀନ ତଥା ମୁକ୍ତ ନିର୍ବାଚନ ପ୍ରତିବନ୍ଧକ ଗୁଡ଼ିକ କ'ଣ ତାକୁ ଲେଖିବ। ସଡ଼କ ପରିବହନ ଦ୍ୱିତୀୟ ବ୍ୟବସ୍ଥା, ସଡ଼କ ପରିବହନ ବ୍ୟବସ୍ଥା କ'ଣ, କାହାର ପ୍ରଭାବରେ ସଡ଼କ ଦୁର୍ଘଟଣା ସମ୍ଭାବନା ବୃଦ୍ଧି ପାଇଥାଏ, ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ, ଓଡ଼ିଶାର ସଡ଼କ ଦୁର୍ଘଟଣା ପରିବ୍ୟାପ୍ତି ଭୟାବହତା ବିଷୟରେ, ସଡ଼କ ଦୁର୍ଘଟଣା ନିରାକରଣ ବ୍ୟବସ୍ଥା, ଏସବୁ ବିଷୟରେ ତୁମକୁ ପଢ଼ିବାକୁ ପଡ଼ିବ। ତେଣୁ ରାଜନୀତି ବିଜ୍ଞାନ ତାକୁ ମଧ୍ୟ ଜମାରୁ ହାଲକାରେ ନେବନି, କାରଣ ଇଏ ତୁମକୁ 4ରୁ 5 ମାର୍କ ମଧ୍ୟ ଦେଇପାରିବ। ତାପରେ ଦେଖିବା, ଦେଖ ପଞ୍ଚଶୀଳ ନୀତି, ଏଇଟା ହେଲା ଆମର କ'ଣ ନା ଭାରତ ଆଉ ତାର ପଡ଼ୋଶୀ ରାଷ୍ଟ୍ରରେ ପଞ୍ଚଶୀଳ ନୀତି କାହା କାହା ଭିତରେ, ଭାରତ ଆଉ ଚୀନ ଭିତରେ, ସେଇ ନୀତିଟା କ'ଣ, ଗୋଷ୍ଠୀ ନିରପେକ୍ଷତା କ'ଣ, କାଶ୍ମୀର ବିବାଦ, ତିବ୍ଦତ ସମୟରେ ଭାରତ ଚୀନ ସମ୍ପର୍କ କିପରି ପ୍ରଭାବିତ ହେଲା, ଭାରତ ଚୀନ ଭାଇ ଭାଇ ଥିଲେ କିନ୍ତୁ ଏଇ ତିବ୍ଦତ ସମସ୍ୟା କେମିତି ପ୍ରଭାବିତ କଲା, ଶ୍ରୀଲଙ୍କାର ତାମିଲମାନଙ୍କ ସମସ୍ୟା, ଭାରତ ଭୁଟାନକୁ କିପରି ସହାୟତା ଯୋଗାଇଥିଲା, ଭାରତ ମିଆଁମାର ମଧ୍ୟରେ କେଉଁ କେଉଁ ଚୁକ୍ତି ସ୍ୱାକ୍ଷର ହେଇଥିଲା, ସବୁକିଛି ତୁମକୁ ମନେ ରଖିବାକୁ ପଡ଼ିବ। ଭାରତ ଚୀନ ସୀମା ବିବାଦ, 1949-53 ମସିହାରେ କୋରିଆ ଯୁଦ୍ଧ, ଭାରତ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ତିକ୍ତତାର କାରଣ କ'ଣ ପାଇଁ ହେଇଥିଲା, ତାପରେ ସ୍ୱାଧୀନ ବଙ୍ଗଳାଦେଶ ଗଠନରେ ଭାରତର ଭୂମିକା, ଯୁକ୍ତରାଷ୍ଟ୍ର ଆମେରିକା ସହିତ ଭାରତର ସମ୍ପର୍କ, ଏସବୁ ବିଷୟରେ ତୁମକୁ କ'ଣ କରିବାକୁ ପଡ଼ିବ, ପୁରା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ। ତେଣୁ ଜମାରୁ ହେଳା କର ନାହିଁ। ଆଉ ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ମାତ୍ର ତୁମର SA2 exam, ତେଣୁ ପ୍ରାକ୍ଟିସ୍ କରିଚାଲ, ପଢ଼ି ଚାଲ, ଦିନକୁ ପାଖାପାଖି 12ରୁ 13 ଘଣ୍ଟା ପରିଶ୍ରମ କର, କାରଣ ଆଉ ଜମା 15 ଦିନ ହାତରେ ମାତ୍ର 15 ଦିନ ରହିଲା। ତେଣୁ ବୁଝିପାରିଲ, ଯାହା ବି ସିଲେକ୍ଟିଭ୍ ଦେଲି ତାକୁ ତୁମେ ପ୍ରାକ୍ଟିସ୍ କରିବ ଆଉ ଜମାରୁ ହେଳା କରିବନି। ଦିନ ରାତି ତୁମର କେବଳ ଗୋଟିଏ ଲକ୍ଷ୍ୟ ଯେ ମୁଁ ପାଠ ପଢ଼ିବି, ପାଠ ପଢ଼ିବି ଆଉ ପାଠ ପଢ଼ିବି, ବୁଝିପାରିଲ? କିନ୍ତୁ ଏଇ ସିଲେକ୍ଟିଭ୍କୁ ଭରସା କରି ରହିବନି। ତୁମକୁ ମୁଁ ଗୋଟେ ସଜେସନ୍ ଦେବି ଯେ ବହିକୁ ଫଲୋ କର, ଯେଉଁ ଟେଷ୍ଟ ପେପରରୁ ଯାହା ବି କୋଶ୍ଚିନ୍ ଯାଇଛି ତାକୁ ପ୍ରାକ୍ଟିସ୍ କର। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, କାରଣ ଅଧିକରୁ ଅଧିକ ପିଲା ଏହାକୁ ଦେଖିବା ମୁଁ ଚାହୁଁଛି ଯେ ସମସ୍ତେ ଭଲ ଭାବେ ପ୍ରିପାରେସନ୍ କରିପାରିବେ, କ୍ୱାଲିଟି ଏଜୁକେସନ୍ ପାଇପାରିବେ ଆଉ ଭଲ ନମ୍ବର ରଖିପାରିବେ, ବୁଝିପାରିଲ? ଆଉ ବହୁତ ଜଲ୍ଦି ଆମର କ'ଣ, ମୁଁ ତୁମକୁ ଯେମିତି କହିଛି, ଆଗରୁ ବି କହିଛି ଯେ ଟେଷ୍ଟ ସିରିଜ୍ ମକ୍ ଟେଷ୍ଟ ଆମେ ବହୁତ ଜଲ୍ଦି ପାଖାପାଖି ଷ୍ଟାର୍ଟ କରିଦେବା। ଏଇ 2ରୁ 3 ଦିନ ଭିତରେ, 2ରୁ 3 ଦିନ ଭିତରେ ଆମେ ମକ୍ ଟେଷ୍ଟ ଷ୍ଟାର୍ଟ କରିଦେବା। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।